ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ପୁଣି ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା ମଙ୍ଗଳଙ୍କ ଚଳନ କନ୍ୟା ରାଶିକୁ 12 ଗୋଟି ରାଶିମାନଙ୍କ ଉପରେ କିପରି ଶୁଭ ଅଶୁଭ ପ୍ରଭାବ ଗୁଡ଼ିକ ପଡ଼ିବ। ଚଳିତ ଇଂରାଜୀ ସେପ୍ଟେମ୍ବର ମାସ 5 ତାରିଖ ରାତ୍ର 3ଟା ବାଜି 38 ମିନିଟ୍ ସମୟ ବା ଇଂରାଜୀ ସେପ୍ଟେମ୍ବର ମାସ 6 ତାରିଖ ଦିନ ମଙ୍ଗଳଙ୍କର ଚଳନ ତାଙ୍କ ଶତ୍ରୁ ରାଶି କନ୍ୟା ରାଶିରେ ରହିବ। ମଙ୍ଗଳ କନ୍ୟା ରାଶିରେ ଅକ୍ଟୋବର ମାସ 21 ତାରିଖ ପର୍ଯ୍ୟନ୍ତ ରହିବେ। ବହୁତ ଦିନ ପର୍ଯ୍ୟନ୍ତ ମଙ୍ଗଳ କନ୍ୟା ରାଶିରେ ରହିବେ। ଏବେ ମଙ୍ଗଳ ବୁଧଙ୍କ ସହିତ ଯୋଗ ହେବେ, ତତ୍ପରେ ପ୍ରାୟତଃ ରବିଙ୍କ ସହିତ ଯୋଗ ହେବେ କନ୍ୟା ରାଶିରେ। ଏ ପରିବର୍ତ୍ତନ ରାଶିଚକ୍ରରେ ଅନେକ କ୍ଷେତ୍ରରେ ଶୁଭ ଅଶୁଭ ଫଳ ଗୁଡ଼ିକ ଆଣିଦେବ। କାରଣ ମଙ୍ଗଳ ହେଉଛନ୍ତି ଏକ ଉଗ୍ର ଗ୍ରହ, ସେନାପତି ଗ୍ରହ। ମଙ୍ଗଳ ବୁଧଙ୍କର ସମ୍ବନ୍ଧ ପ୍ରାୟତଃ ଟେକ୍ନିକାଲ କ୍ଷେତ୍ର, ଟେକ୍ନିକାଲ ଏଜୁକେସନ୍ ଯେଉଁମାନେ ପଢ଼ୁଛନ୍ତି, ମିଡ଼ିଆ ଲାଇନ୍ ଏବଂ ଏହା ସହିତ ଓକିଲାତି ଇତ୍ୟାଦି କ୍ଷେତ୍ର, ଲେଖାଲେଖି କ୍ଷେତ୍ର ଇତ୍ୟାଦିରେ ବହୁତ ସୁଯୋଗ ବା ସଫଳତା ଗୁଡ଼ିକ ଆଣିଥାଏ। କିନ୍ତୁ ମଙ୍ଗଳ ବୁଧଙ୍କର ଯୋଗ ଯଦି ଆପଣଙ୍କର ଜନ୍ମଜାତକର ଦାମ୍ପତ୍ୟ ଘର ସହିତ ରହିଥିବ, ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ଗୁଡ଼ିକ ଅନେକ ସମୟରେ ଆସିଥାଏ ଏବଂ ଜଣେ ଜଣଙ୍କୁ ବିଶେଷ କରି ଦୋଷାରୋପ ମଧ୍ୟ କରିବାର ଦେଖାଯାଏ। ମଙ୍ଗଳ ହେଉଛନ୍ତି ଏକ ଉଗ୍ର ଗ୍ରହ। ଏ ଉଗ୍ର ଗ୍ରହ ବେଳେବେଳେ ଶତ୍ରୁ ରାଶିରେ ଖରାପ ଫଳ ଗୁଡ଼ିକ ପ୍ରଦାନ କରିଥାଏ। କାରଣ କନ୍ୟା ରାଶି ମଙ୍ଗଳଙ୍କର ଶତ୍ରୁ ରାଶି ଏବଂ ବୁଧ ମଙ୍ଗଳଙ୍କର ପରମ ଶତ୍ରୁ ଅଟନ୍ତି। କିନ୍ତୁ ବୁଧଙ୍କ ସହିତ ଯୋଗ ଯଦି ଦେଖିବା 22 ତାରିଖ ପର୍ଯ୍ୟନ୍ତ ରହିବ। ତତ୍ପରେ ବୁଧ ତୁଳା ରାଶିକୁ ଗମନ କରିବେ। ସେହି ସମୟରେ ରବି ମଙ୍ଗଳଙ୍କର ଯୋଗ ପ୍ରାୟତଃ ଅନେକ ଦିନ ପର୍ଯ୍ୟନ୍ତ ରହିବ। ଏହା ମଧ୍ୟରେ ସେପ୍ଟେମ୍ବର ମାସ 14 ତାରିଖ ପରଠାରୁ ବୃହସ୍ପତିଙ୍କର ଚଳନ ମକର ରାଶିକୁ ହେବ, ଯାହାଫଳରେ ବୃହସ୍ପତିଙ୍କର ଦୃଷ୍ଟି ମଙ୍ଗଳଙ୍କ ଉପରକୁ ପଡ଼ିବ। ମଙ୍ଗଳ ଯେଉଁ ସବୁ କ୍ଷେତ୍ରରେ ଅସୁବିଧା ସୃଷ୍ଟି କରିବେ, ବୃହସ୍ପତି ତାକୁ ରେକ୍ଟିଫାଏ କରିବା ପାଇଁ ଚେଷ୍ଟା କରିବେ। ମଙ୍ଗଳ କେବଳ ଦୁଇ ଗୋଟି ଗ୍ରହଙ୍କ ଦ୍ୱାରା ଶାନ୍ତ ହୋଇଥାଏ। ରବିଙ୍କ ସମ୍ବନ୍ଧରେ ଯେତେବେଳେ ମଙ୍ଗଳ ଆସିଯାଏ, ମଙ୍ଗଳ ତା ଉଗ୍ର ରୂପ ଦେଖାଇପାରେ ନାହିଁ ଏବଂ ବୃହସ୍ପତିଙ୍କର ଦୃଷ୍ଟି ଯଦି ମଙ୍ଗଳଙ୍କ ଉପରକୁ ରହିଥାଏ, ତାହେଲେ ମଧ୍ୟ ମଙ୍ଗଳର ଉଗ୍ର ରୂପରେ କିଛି ଶାନ୍ତ ଆସିଥାଏ। ତେଣୁ 14 ତାରିଖ ପରଠାରୁ କିଛିଟା ପରିବର୍ତ୍ତନ ଆସିବ। ମଙ୍ଗଳ ଯେଉଁ କ୍ଷେତ୍ରରେ ସମସ୍ୟା ଗୁଡ଼ିକ ଆଗାମୀ ଦିନରେ ସୃଷ୍ଟି କରିବେ ଏବଂ ଯେଉଁ ରାଶିକୁ ପ୍ରାୟତଃ ମଙ୍ଗଳଙ୍କର ଅଶୁଭତ୍ୱ ଅଧିକ ରହିବ, ତାହା କିଛି ପରିମାଣରେ 14 ତାରିଖ ପରଠାରୁ କମି ପରିଲକ୍ଷିତ ହେବାର ସମ୍ଭାବନା ରହିବ। ମଙ୍ଗଳ ଆପଣଙ୍କର ସାହସ, ପରାକ୍ରମ, ଭାତୃ ସୁଖ, ଆପଣଙ୍କର ଉର୍ଜା, ଶରୀର ମଧ୍ୟରେ ଥିବା ମାଂସପେଶୀ ଏବଂ ରକ୍ତକୁ ମଙ୍ଗଳ ସଞ୍ଚାଳନ କରିଥାନ୍ତି। ତେଣୁ ଜନ୍ମଜାତକରେ ମଙ୍ଗଳ ଯଦି ମିତ୍ର ସ୍ଥାନ, ସ୍ୱଗୃହ, ଉଚ୍ଚ ସ୍ଥାନରେ ଅବସ୍ଥାନ କରିଥାଏ, ଜୀବନରେ ଅନେକ ଶୁଭ ଫଳ ଗୁଡ଼ିକ ମଙ୍ଗଳଙ୍କର ପ୍ରାପ୍ତି ହୋଇଥାଏ। ମଙ୍ଗଳ ମକର ରାଶିରେ ଉଚ୍ଚସ୍ଥ ହୋଇଥାନ୍ତି। ମଙ୍ଗଳ ମେଷ ରାଶି ଏବଂ ବିଛା ରାଶିରେ ସ୍ୱକ୍ଷେତ୍ରୀ ହୋଇଥାନ୍ତି। ଏହି ରାଶିରେ ମଙ୍ଗଳ ସର୍ବାଧିକ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିଥାନ୍ତି। ଏହା ଛଡ଼ା ମଙ୍ଗଳ ମଧ୍ୟ ବୃହସ୍ପତିଙ୍କର ରାଶି ଏବଂ ରବିଙ୍କ ରାଶିରେ ମଧ୍ୟ ଶୁଭ ଫଳ ଗୁଡ଼ିକ ଅଧିକ ପ୍ରଦାନ କରିଥାନ୍ତି। କିନ୍ତୁ ଚନ୍ଦ୍ରଙ୍କ ରାଶି କର୍କଟ ରାଶିରେ ମଙ୍ଗଳ ନିଚସ୍ଥ ହୁଅନ୍ତି ଏବଂ ଅଶୁଭ ଫଳ ବେଳେବେଳେ ଅନେକ କ୍ଷେତ୍ରରେ ପ୍ରଦାନ କରିଥାନ୍ତି, ଯଦି ମଙ୍ଗଳ ସେଠାରେ ନୀଚ ଭଙ୍ଗ ରାଜଯୋଗରେ ରହିନଥାନ୍ତି। ମଙ୍ଗଳ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ବଳବାନ ଥାଏ, ସେ ବ୍ୟକ୍ତି ପୋଲିସ ବିଭାଗରେ ଚାକିରି କରିବାର ସମ୍ଭାବନା ଅଧିକ ରହିଥାଏ କିମ୍ବା ସାମରିକ ବିଭାଗରେ ଚାକିରି କରିବାର ସମ୍ଭାବନା ଅଧିକ ବଢ଼ିଯାଇଥାଏ କିମ୍ବା ଭଲ ଡକ୍ଟରଟିଏ ହେଇପାରେ କିମ୍ବା ଲାବୋରେଟୋରୀ ବିଭାଗରେ କାର୍ଯ୍ୟ କରିବାର ଦକ୍ଷତା ତା ପାଖରେ ରହିଥାଏ କିମ୍ବା କୌଣସି ଇଞ୍ଜିନିୟରଟିଏ ମଧ୍ୟ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯାଇଥାଏ। ଅଗ୍ନି ସମ୍ବନ୍ଧୀୟ କାର୍ଯ୍ୟ ଗୁଡ଼ିକ କରିବାର ଯୋଗ ଗୁଡ଼ିକ ତା ପାଖରେ ଅଧିକ ରହିଥାଏ। ଜମି ବାଡ଼ିର କାର୍ଯ୍ୟ ମଧ୍ୟ ସେ ବ୍ୟକ୍ତି କରିଥାଏ। ଏହା ଛଡ଼ା ରକ୍ତ ସମ୍ବନ୍ଧୀୟ ଯେତେ ପ୍ରକାର କାର୍ଯ୍ୟ ରହିଛି, ହୋଟେଲ ସମ୍ବନ୍ଧୀୟ ଯେତେ ପ୍ରକାର କାର୍ଯ୍ୟ ରହିଛି ଏବଂ ଇଟା ଭାଟି ଠାରୁ ଆରମ୍ଭ କରି ପାଉଁରୁଟି ଇତ୍ୟାଦି କ୍ଷେତ୍ରରେ ମଧ୍ୟ ତାକୁ ଅନେକ ସଫଳତା ଗୁଡ଼ିକ ପ୍ରାପ୍ତି ହେବାର ଦେଖାଯାଏ। ଦର୍ଶକ ବନ୍ଧୁ, ମଙ୍ଗଳ ଯଦି ଆପଣଙ୍କର ଜନ୍ମଜାତକରେ ଅଶୁଭରେ ରହିଛି, ତାହେଲେ ଆପଣ ଭାଇଙ୍କର ସେବା କରନ୍ତୁ, ଭାଇଙ୍କ ପାଇଁ କିଛି ଜୀବନରେ ଅଧିକ କାର୍ଯ୍ୟ ଗୁଡ଼ିକ କରନ୍ତୁ। ଭାଇ ପଛେ ଆପଣଙ୍କୁ ନ ପଚାରନ୍ତୁ, ତାଙ୍କ ଫରରେ ପଜିଟିଭଲି କିଛି କାର୍ଯ୍ୟ ଗୁଡ଼ିକ କରିବା ଉଚିତ। ଏବଂ ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଆପଣ ଡାଳିମ୍ବ ସହିତ ଲାଲ ବସ୍ତ୍ର ଇତ୍ୟାଦି ଗ୍ରହ ବିପ୍ରଙ୍କୁ ଦାନ କଲେ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହୋଇଥାଏ। ହନୁମାନ ଚାଳିଶା ନିୟମିତ ଭାବେ ଆପଣ ପାଠ କରନ୍ତୁ। ଏହା ସହିତ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ସହିତ ଆପଣ ଲାଲ ଫୁଲ ଅର୍ପଣ କରି ଫଳ ଭୋଗ ଇତ୍ୟାଦି ହନୁମାନଙ୍କ ପାଖରେ ଲଗାନ୍ତୁ। ଘରେ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ଆସନ୍ତୁ ସର୍ବପ୍ରଥମେ ଆଲୋଚନା କରିବା ମେଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କ ଚଳନ ଷଷ୍ଠ ସ୍ଥାନରେ ରହିବ, ଯାହାଫଳରେ ଆପଣଙ୍କୁ ମଙ୍ଗଳଙ୍କର ଶୁଭ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। କିନ୍ତୁ ଶାରୀରିକ ପୀଡ଼ା କିଛି ଆପଣ ପ୍ରାପ୍ତି କରିପାରନ୍ତି, ସେଥିପ୍ରତି ଆପଣ ଟିକେ ଅଧିକ ଯତ୍ନବାନ ହେବା ଉଚିତ। ଏହି ସମୟରେ କୋର୍ଟ ଇତ୍ୟାଦି କେସ୍ ଯଦି ଆପଣଙ୍କ ଜୀବନରେ ଲାଗି ରହିଛି, ସେଥିରୁ ବିଜୟ ହେବାର ସମ୍ଭାବନା ବଢ଼ିଯିବ। ଶତ୍ରୁମାନେ ପରାସ୍ତ ହେବେ। ନୂତନ ଚାକିରି କ୍ଷେତ୍ରରେ କିଛି ସମ୍ଭାବନା ସୃଷ୍ଟି ହେବାର ଯୋଗ ରହିଛି ଏବଂ ରୋଜଗାର କିଛି ସାମାନ୍ୟ ବଢ଼ିବାର ସମ୍ଭାବନା ରହିଛି। କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ କ୍ଷେତ୍ରରୁ କିଛି ଶୁଭ ଫଳ ପ୍ରାପ୍ତି ହେବାର ଯୋଗ ରହିଛି। କିନ୍ତୁ ନିଜ ମାମୁଙ୍କର ସ୍ୱାସ୍ଥ୍ୟ କିଛି ହାନି ହେବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। କୌଣସି ଶତ୍ରୁତା ଯେପରି ଜୀବନରେ ସୃଷ୍ଟି ନ ହୁଏ, ସେଥିପ୍ରତି ଆପଣ ଯତ୍ନବାନ ହେବେ ଏବଂ ପରିଶ୍ରମୀ ହୁଅନ୍ତୁ। ଏହି ସମୟଟି ଆପଣଙ୍କ ପାଇଁ ଶୁଭ ଫଳ ଅନେକ କ୍ଷେତ୍ରରୁ ପ୍ରାପ୍ତି କରାଇବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ ଏବଂ ମଥାରେ ହନୁମାନଙ୍କ ସିନ୍ଦୁର ପ୍ରତ୍ୟେକ ଦିନ ଲଗାନ୍ତୁ। ଗୋମାତାକୁ ରୁଟି ସହିତ ଗୁଡ଼ ପ୍ରତି ମଙ୍ଗଳବାର ଦିନ ଖାଇବାକୁ ଦିଅନ୍ତୁ, ଦେଖିବେ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବୃଷ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କ ଚଳନ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଆପଣ ଏହି ସମୟରେ କିଛି କିଛି କାର୍ଯ୍ୟକୁ ନେଇ ଚିନ୍ତିତ ରହିପାରନ୍ତି, କିନ୍ତୁ ସମସ୍ୟା ସେତେ ବଡ଼ ଧରଣର ରହିବ ନାହିଁ। ଯେଉଁମାନେ ଗର୍ଭବତୀ ମହିଳା ରହିଛନ୍ତି, ସେମାନେ ଟିକେ ଏହି ସମୟରେ ଦେହ ପାର ଯତ୍ନ ନେବେ ଏବଂ ଆପଣଙ୍କର ସନ୍ତାନମାନେ କିଛି ଜିଦ୍ଦି ସ୍ୱଭାବର ମଧ୍ୟ ହୋଇପାରନ୍ତି, ତାଙ୍କ ଦେହ ପାର ଟିକେ ଅଧିକ ଯତ୍ନ ନେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଦେଖିବା, ବିଶେଷ କରି ଟେକ୍ନିକାଲ ଏଜୁକେସନ୍ ଯେଉଁମାନେ ଗ୍ରହଣ କରୁଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସମୟ ଗୁଡ଼ିକ ରହିବ ଏବଂ ଏହି ସମୟରେ ଆକସ୍ମିକ ଭାବେ ରୋଜଗାର କିଛି ପ୍ରାପ୍ତି ହେବାର ଯୋଗ ରହିଛି। ବ୍ୟବସାୟ ବାଣିଜ୍ୟରେ କିଛି ଉନ୍ନତି ଲାଭ ହେବାର ଯୋଗ ରହିଛି ଏବଂ ଆପଣଙ୍କର ସନ୍ତାନଙ୍କ ପିଛରେ କିଛି ଖର୍ଚ୍ଚ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ତେଣୁ ଖର୍ଚ୍ଚକୁ ନିୟନ୍ତ୍ରଣ କରି ଆପଣ ଆଗକୁ ବଢ଼ନ୍ତୁ ଏବଂ ଡିସିସନ୍ ଗୁଡ଼ିକ ପଜିଟିଭଲି ନିଅନ୍ତୁ। କୌଣସି ହଠାତ୍ ଆଗ୍ରେସିଭ୍ ମେଣ୍ଟାଲିଟି ହୋଇ ଡିସିସନ୍ ଗୁଡ଼ିକ ନେଲେ ହୁଏତ କିଛି ଅସୁବିଧାରେ ପଡ଼ିପାରନ୍ତି। ଅନ୍ୟଥା ଆପଣଙ୍କ ପାଇଁ ଏ ଚଳନ ଶୁଭ ଅଶୁଭ ମିଶ୍ରିତ ଭାବେ ଫଳ ଆପଣଙ୍କୁ ପ୍ରାପ୍ତି କରାଇବ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ସହିତ ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଫଳ ଭୋଗ ଲଗାନ୍ତୁ। ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ, ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମିଥୁନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କ ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ ନାହିଁ। ବିଶେଷ କରି ପାରିବାରିକ ଅଶାନ୍ତି, ପାରିବାରିକ କଳହ କିଛି ବୃଦ୍ଧି ପାଇବାର ଯୋଗ ରହିଛି। ଆପଣଙ୍କର ଘର ପ୍ରତି କେହି ଲୋକ ଶତ୍ରୁତା ଆଚରଣ କରିପାରନ୍ତି, ଟିକେ ସାବଧାନତା ଅବଲମ୍ବନ କରିବେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ଏହି ସମୟରେ ଆପଣଙ୍କର ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। କୌଣସି ସ୍ଥାନ ଇତ୍ୟାଦି ପରିବର୍ତ୍ତନ କରିବାର ସୁଯୋଗ ମଧ୍ୟ ଆପଣଙ୍କ ପାଖକୁ ଆସିବାର ସମ୍ଭାବନା ରହିଛି ଏବଂ ଏହି ସମୟରେ ପ୍ରାୟତଃ ଯେଉଁମାନେ ଜମି ବାଡ଼ି କାର୍ଯ୍ୟ କରୁଛନ୍ତି କିମ୍ବା ଯାନବାହନ ସମ୍ବନ୍ଧୀୟ କାର୍ଯ୍ୟ କରୁଛନ୍ତି, ସାମାନ୍ୟ ସମସ୍ୟା ସତ୍ତ୍ୱେ ସେମାନେ ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇ ଆଗକୁ ମଧ୍ୟ ଗତି। ଆପଣ ଏହି ସମୟରେ ଘରେ ଶାନ୍ତିମୟ ପରିସ୍ଥିତି ଗୁଡ଼ିକ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେଉଁମାନେ ହୃଦରୋଗୀ ରହିଛନ୍ତି ବା ହାର୍ଟ ଡିଜିଜ୍ ଯେଉଁମାନଙ୍କର ରହିଛି, ସେମାନେ ଟିକେ ଏହି ସମୟରେ ଅଧିକ କେୟାରଫୁଲ୍ ରହିବେ। ମାଆଙ୍କ ସହିତ ଉତ୍ତମ ସମ୍ବନ୍ଧ ଏହି ସମୟରେ ରଖିବା ପାଇଁ ଚେଷ୍ଟା କରନ୍ତୁ, ଦେଖିବେ ଆପଣଙ୍କର ସମ୍ପର୍କ ମଜବୁତ ହେବ ଏବଂ ବନ୍ଧୁବାନ୍ଧବଙ୍କର ସାହାଯ୍ୟ ନିଅନ୍ତୁ, ତାଙ୍କ ସହିତ କିଛି ମତଭେଦ ଇତ୍ୟାଦି ଏହି ସମୟରେ କରନ୍ତୁ ନାହିଁ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ। ଘରେ ପ୍ରତି ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି।
ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କର୍କଟ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କ ଚଳନ ଶୁଭ ଫଳ ପ୍ରଦାନ କରିବ। ଏହି ସମୟରେ ପଡ଼ି ରହିଥିବା କାର୍ଯ୍ୟକ୍ଷେତ୍ରରୁ ଆପଣଙ୍କୁ ସଫଳତା ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ସ୍ଥାନକୁ ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ଯେଉଁମାନେ ଲେଖାଲେଖି କ୍ଷେତ୍ରରେ ରହିଛନ୍ତି କିମ୍ବା ମିଡ଼ିଆର କାର୍ଯ୍ୟଗୁଡ଼ିକ କରୁଛନ୍ତି, ଖେଳକୁଦକୁ ନେଇ କାର୍ଯ୍ୟଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଏ ସମୟଟି ବହୁତ ଅନୁକୂଳ ସାବ୍ୟସ୍ତ ହେବ। ବ୍ୟବସାୟରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ଉନ୍ନତି ଆସିବ ଏବଂ ଚାକିରି କ୍ଷେତ୍ରରେ ଆପଣ ଯଦି କୌଣସି ପରିବର୍ତ୍ତନର ସୁଯୋଗ ପୂର୍ବରୁ ଖୋଜୁଥିଲେ, ଏହି ସମୟରେ ସେସବୁ କ୍ଷେତ୍ରରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ଏହି ସମୟରେ ସାନ ଭାଇ ଭଉଣୀକୁ ନେଇ ଆପଣ ବିଭିନ୍ନ କାର୍ଯ୍ୟ ଗୁଡ଼ିକ କରିବାର ଯୋଗ ରହିଛି, କିନ୍ତୁ ତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଅନୁକୂଳ ରହିବ ଏବଂ ଆପଣ ଯେଉଁ କାର୍ଯ୍ୟକୁ ଥରେ ମନରେ ଭାବି ନେଇଛନ୍ତି, ସେ କାର୍ଯ୍ୟ ନିଶ୍ଚିତ ପକ୍ଷେ ଏହି ସମୟରେ କରିବାର ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଏହି ସମୟରେ ଯେଉଁମାନେ ଘରେ ବସି ଅନଲାଇନରେ କିଛି କାର୍ଯ୍ୟ ଗୁଡ଼ିକ କରୁଛନ୍ତି, ସେମାନଙ୍କ ପାଇଁ ଭଲ ସୁଯୋଗ ଆସିବାର ସମ୍ଭାବନା ରହିଛି। ଆପଣଙ୍କୁ କିଛି ଶୁଭ ସମ୍ବାଦ ମିଳିବାର ଯୋଗ ରହିଛି। ଆପଣଙ୍କ ପାଇଁ ଏ ସମୟଟି ପ୍ରାୟତଃ ପ୍ରତ୍ୟେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଯେଉଁ ଛାତ୍ରଛାତ୍ରୀମାନେ ବିଶେଷ କରି କମ୍ପିଟେଟିଭ୍ ଏକ୍ଜାମ୍ ଗୁଡ଼ିକ ଦେଉଛନ୍ତି, ସେମାନଙ୍କ ପାଇଁ ଏ ସମୟ କିଛି ଅନୁକୂଳ ସାବ୍ୟସ୍ତ ମଧ୍ୟ ହେବ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ ଏବଂ ବହି ଯାଉଥିବା ଜଳରେ କିଛି ମସୁର ଡାଲି ପ୍ରତି ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ। ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ କିଛି ଡାଳିମ୍ବ ଗ୍ରହ ବିପ୍ରଙ୍କୁ ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କୁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଯେହେତୁ ଆପଣଙ୍କର ଧନ ସ୍ଥାନରେ ବା ବାଣୀ ସ୍ଥାନରେ ବା ଦ୍ୱିତୀୟ ସ୍ଥାନରେ ମଙ୍ଗଳଙ୍କର ଚଳନ ରହିବ, ଭାଷାରେ କିଛି କଟୁତା ଆସିବାର ସମ୍ଭାବନା ରହିଛି। କାହା ସହିତ ଆପଣ ବାଦ ବିବାଦ ଇତ୍ୟାଦି କରିପାରନ୍ତି, ସେଥିପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ ଏବଂ ହଠାତ୍ କାହାକୁ ଆପଣ ଆଗ୍ରେସିଭ ମେଣ୍ଟାଲିଟି ହୋଇ ଗାଳି ଗୁଲଜ ଇତ୍ୟାଦି କରନ୍ତୁ ନାହିଁ, ନଚେତ୍ କୌଣସି ଅସୁବିଧାରେ ପଡ଼ିପାରନ୍ତି। କୁଟୁମ୍ବଜନଙ୍କୁ ନେଇ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ଆପଣଙ୍କର ରୋଜଗାର ଏହି ସମୟରେ ଅନେକ କ୍ଷେତ୍ରରୁ ପ୍ରାପ୍ତି ହେବାର ଯୋଗ ରହିଛି, କିନ୍ତୁ ଖର୍ଚ୍ଚ କିଛି ଦିଗରେ ବଢ଼ିବାର ସମ୍ଭାବନା ଗୁଡ଼ିକ ରହିଛି। ଭାଗ୍ୟ ବୃଦ୍ଧି ସାମାନ୍ୟତମ ଏହି ସମୟରେ ରହିବ ଏବଂ ଏହି ସମୟରେ ପ୍ରାୟତଃ ଆପଣ ଦୀର୍ଘକାଳୀନ ସଞ୍ଚୟ ଗୁଡ଼ିକ ଅଧିକ କରିବା ପାଇଁ ଚେଷ୍ଟା କରନ୍ତୁ, ସେଥିରୁ ଆପଣଙ୍କୁ କିଛି ପରବର୍ତ୍ତୀ ସମୟରେ ଲାଭ ମିଳିବାର ଯୋଗ ରହିଛି। ଗଳାରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି, ସେଥିପ୍ରତି ଆପଣ ଟିକେ ସାବଧାନତା ଅବଲମ୍ବନ କରିବେ। ଯେତେବେଳେ କୌଣସି ଦୂର ସ୍ଥାନକୁ ଯାଉଛନ୍ତି, ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଦାମ୍ପତ୍ୟ ଜୀବନରେ କିଛି ଅଶୁଭ ପ୍ରଭାବ ମଧ୍ୟ ଏହା ପକାଇପାରେ। ଆପଣ ଜଗି ରଖି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବା ଉଚିତ। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ବହି ଯାଉଥିବା ଜଳରେ ମସୁର ଡାଲି ଭସାଇ ଦିଅନ୍ତୁ ଏବଂ ପ୍ରତି ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ପାଠ କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କନ୍ୟା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କ ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ, କିନ୍ତୁ କନ୍ୟା ରାଶିକୁ ଅନ୍ୟାନ୍ୟ କିଛି ଗ୍ରହ ଏହି ସମୟରେ ଶୁଭରେ ରହୁଥିବାରୁ ଆପଣଙ୍କର ସମସ୍ୟା ସେତେ ବଡ଼ ଧରଣର ରହିବ ନାହିଁ। ଯେହେତୁ ମଙ୍ଗଳଙ୍କ ଚଳନ ଆପଣଙ୍କ ରାଶିରେ ରହୁଛି, ତେଣୁ ଆପଣ କନଫ୍ୟୁଜ୍ ହେଇ କୌଣସି ଡିସିସନ୍ ଗୁଡ଼ିକ ନେବେ ନାହିଁ। ମଙ୍ଗଳଙ୍କ ଚଳନ ରାଶିରେ ରହୁଥିବାରୁ ବେଳେବେଳେ ଆପଣଙ୍କର ମେଣ୍ଟାଲିଟିରେ ଆଗ୍ରେସିଭ ଭାବନା ଗୁଡ଼ିକ କିଛି ଆସିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନକୁ ନେଇ ଏହା କିଛି ପ୍ରଭାବିତ ମଧ୍ୟ କରିପାରେ। ଜୀବନସାଥୀଙ୍କ ସହିତ କିଛି ମତଭେଦ ଉପୁଜାଇପାରେ, ସେଥିପ୍ରତି ଆପଣ ଟିକେ କେୟାରଫୁଲ୍ ରହିବେ। ରକ୍ତଜନିତ ସମସ୍ୟା କିଛି ଶରୀରରେ ବଢ଼ିବାର ସମ୍ଭାବନା ରହିଛି। ଅଧିକ ପରିଶ୍ରମୀ ହେବେ ଏହି ସମୟରେ, ଆପଣ ଅଧିକ ଯତ୍ନବାନ ହେବେ ନିଜ କ୍ୟାରିୟରକୁ ନେଇ ଏବଂ ଫୋକସ୍ ମଧ୍ୟ ଅଧିକ ରହିବ ଏହି ସମୟରେ। ତେଣୁ ଆପଣଙ୍କ ପାଇଁ ପ୍ରାୟତଃ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। କେବଳ ନିଜର ଦାମ୍ପତ୍ୟ ଜୀବନକୁ ଏହି ସମୟରେ ଅଧିକ ଯତ୍ନବାନ ନିଅନ୍ତୁ ଏବଂ ଏହା ସହିତ ନିଜ ଉପରେ ନିୟନ୍ତ୍ରଣ ରଖି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରନ୍ତୁ। ରୋଗ ବୃଦ୍ଧି କିଛି ସାମାନ୍ୟତମ ଏହି ସମୟରେ ରହିବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଉଭୟ ସ୍ୱାମୀ ସ୍ତ୍ରୀ ହନୁମାନଙ୍କ ମନ୍ଦିରରେ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ ଏବଂ ଫଳ ଭୋଗ ଲଗାଇ ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ଘରେ ପ୍ରତ୍ୟେକ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ।
ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କ ଚଳନ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରିବ ନାହିଁ। ଏହି ସମୟରେ ପ୍ରାୟତଃ ଖର୍ଚ୍ଚ ବୃଦ୍ଧି ଅନେକ ଦିଗରୁ ଲାଗି ରହିବାର ସମ୍ଭାବନା ରହିଛି। ଆପଣଙ୍କ ଜୀବନରେ ପ୍ରାୟତଃ କିଛି ସାମାନ୍ୟ ସମସ୍ୟା ଆସିବାର ସମ୍ଭାବନା ରହିଛି। ପାରିବାରିକ ଅଶାନ୍ତି କିଛି ବୃଦ୍ଧି ହୋଇପାରେ। ଦୂର ସ୍ଥାନରେ କିଛି ସମସ୍ୟାରେ ଆପଣ ପଡ଼ିପାରନ୍ତି। ପାଦ ଗୋଡ଼ରେ କିଛି ସମସ୍ୟା ଉପୁଜିପାରେ ଏବଂ ଜୀବନସାଥୀଙ୍କୁ ନେଇ କିଛି ଚିନ୍ତିତ ମଧ୍ୟ ସମୟ ସମୟ ଆପଣ ରହିପାରନ୍ତି। ତାଙ୍କ ପିଛରେ କିଛି ଖର୍ଚ୍ଚ ବୃଦ୍ଧି ହେବାର ସମ୍ଭାବନା ରହିଛି କିମ୍ବା ତାଙ୍କୁ ନେଇ କୌଣସି ହଠାତ୍ ଦୂର ସ୍ଥାନକୁ ଆପଣ ଏହି ସମୟରେ ଯାତ୍ରା କରିପାରନ୍ତି। ଧନ ସଞ୍ଚୟକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। କୁଟୁମ୍ବ ସୁଖ ବୃଦ୍ଧି କରିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। ପରିବାରକୁ ନେଇ ସମୟ ସମୟ ଆପଣଙ୍କର ଚିନ୍ତା କିଛି ଏହି ସମୟରେ ବଢ଼ିବାର ସମ୍ଭାବନା ରହିଛି। ଆପଣ ଏହି ସମୟରେ ପ୍ରତ୍ୟେକଟି କାର୍ଯ୍ୟ ସୁଚାରୁ ରୂପେ କରିବା ପାଇଁ ଚେଷ୍ଟା କରିବେ। କ୍ୟାରିୟରରେ ହଠାତ୍ କିଛି ଅଦଳ ବଦଳ ଏହି ସମୟରେ କରନ୍ତୁ ନାହିଁ। କିଛି ସମସ୍ୟା ଆପଣଙ୍କ ଜୀବନରେ ସେସବୁକୁ ନେଇ କିଛି ହେବାର ସମ୍ଭାବନା ରହିଛି। କିଛି ସ୍ଥାନ ପରିବର୍ତ୍ତନର ସୁଯୋଗ ମଧ୍ୟ ଆପଣଙ୍କୁ ଆସିବାର ସମ୍ଭାବନା ରହିଛି। କାହା ସହିତ ବାଦ ବିବାଦ ଏହି ସମୟରେ ଆପଣ କରନ୍ତୁ ନାହିଁ। ଆପଣ ପ୍ରତ୍ୟେକ ଦିନ 3 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରନ୍ତୁ। ଘରେ ପ୍ରତ୍ୟେକ ମଙ୍ଗଳବାର ଦିନ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ମସୁର ଡାଲି ସହିତ ଲାଲ ବସ୍ତ୍ର ଏବଂ ଡାଳିମ୍ବକୁ ଶୁକ୍ଳପକ୍ଷର ମଙ୍ଗଳବାର ଦିନ ଗ୍ରହ ବିପ୍ରଙ୍କୁ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭତ୍ୱ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ବିଛା ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କ ଚଳନ ଅନେକ ଦିଗରୁ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି କରାଇବ। ଏହି ସମୟରେ ପ୍ରାୟତଃ ଚାକିରି କ୍ଷେତ୍ରରେ ନୂତନ ସମ୍ଭାବନା ଗୁଡ଼ିକ ସୃଷ୍ଟି ହେବ। ଚାକିରି କ୍ଷେତ୍ରରେ କିଛି ପଦୋନ୍ନତି ହେବାର ସମ୍ଭାବନା ରହିଛି। ନୂତନ ଚାକିରି ପାଇଁ ଯେଉଁମାନେ ପ୍ରୟାସରତ ରହିଛନ୍ତି ସେମାନଙ୍କ ପାଇଁ ଶୁଭ ସମୟ ଗୁଡ଼ିକ ରହିବ। ଆର୍ଥିକ ଲାଭ ହେବାର କିଛି ଯୋଗ ରହିଛି। ଆପଣଙ୍କର ପରିଶ୍ରମର ଫଳ ଆପଣଙ୍କୁ ମିଳିବାର ଯୋଗ ରହିଛି। ସାଙ୍ଗସାଥିଙ୍କର ସାହାଯ୍ୟ ସହଯୋଗ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। କୌଣସି ବରିଷ୍ଠ ବ୍ୟକ୍ତିଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଯେଉଁମାନେ ରାଜନୀତିରେ କାର୍ଯ୍ୟ କରୁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସମୟ ରହିଛି। ପ୍ରତ୍ୟେକ ବିଭାଗରେ ପ୍ରାୟତଃ କିଛି ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ଭାଇଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁ ସବୁ ପୁରାତନ ବାଦ ବିବାଦ ଗୁଡ଼ିକ ଲାଗି ରହୁଥିଲା ଏହି ସମୟରେ କିଛି ସଲ୍ଭ ହେବାର ସମ୍ଭାବନା ମଧ୍ୟ ବଢ଼ିଯିବ। ରୋଗରୁ କିଛି ମୁକ୍ତି ମିଳିବାର ସମ୍ଭାବନା ମଧ୍ୟ ଏହି ସମୟରେ ରହିଛି। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ ଏବଂ ବହି ଯାଉଥିବା ଜଳରେ ମସୁର ଡାଲି ପ୍ରତ୍ୟେକ ମଙ୍ଗଳବାର ଦିନ ମୁଠାଏ ବସାଇ ଦିଅନ୍ତୁ ଏବଂ ଗ୍ରହ ବିପ୍ରଙ୍କୁ ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ କିଛି ଡାଳିମ୍ବ ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଧନୁ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଧନୁ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ମଙ୍ଗଳଙ୍କ ଚଳନ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଯଦି କୌଣସି ଜବ୍ ଇତ୍ୟାଦି ଆପଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି କିମ୍ବା ଟ୍ରାନ୍ସଫର ହୋଇ କୌଣସି ଦୂର ସ୍ଥାନକୁ ଯାତ୍ରା କରିବା ପାଇଁ ଚାହୁଁଛନ୍ତି ନିଜ ଜବ୍କୁ ନେଇ, ସେଥିରୁ ଆପଣଙ୍କୁ ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। କିମ୍ବା ଯେଉଁମାନେ ଜବ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି ସେମାନଙ୍କ ପାଇଁ ବହୁତ ଅନୁକୂଳ ସମୟ ଗୁଡ଼ିକ ରହିବ। ଏହି ସମୟରେ ପ୍ରାୟତଃ କୌଣସି ନୂତନ ଚାକିରି ସନ୍ଧାନରେ ଆପଣ ଅଧିକ ରହିବେ ଏବଂ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆପଣ ଯୋଜନା ଗୁଡ଼ିକ କରିପାରନ୍ତି ଏବଂ ସେଥିରେ କିଛି ଖର୍ଚ୍ଚାନ୍ତ ହେବାର ସମ୍ଭାବନା ରହିଛି। ଅର୍ଥାତ୍ ଯେଉଁମାନେ କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ଗୁଡ଼ିକ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ସେମାନେ କିଛି ଏହି ସମୟରେ ଅଧିକ କର୍ମକ୍ଷେତ୍ରରେ ଇନଭେଷ୍ଟମେଣ୍ଟ ଗୁଡ଼ିକ କରିବାର ସୁଯୋଗ ପ୍ରାପ୍ତି ହେବ। ସନ୍ତାନ ସୁଖ ଆପଣଙ୍କୁ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ ସମୟ ରହିବ। କିନ୍ତୁ ଏହି ସମୟରେ ପ୍ରାୟତଃ ଯେଉଁମାନେ ଚାକିରି କରୁଛନ୍ତି ଉପରସ୍ଥ ଅଫିସରଙ୍କ ସହିତ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି ବା କିଛି ବିବାଦ ସହଯୋଗୀ କର୍ମଚାରୀଙ୍କ ସହିତ ଉପୁଜିବାର ସମ୍ଭାବନା ରହିଥିବାରୁ ଆପଣ ଟିକେ କେୟାରଫୁଲ୍ ସେ ଦିଗରେ ରହିବା ଆବଶ୍ୟକ। ଅନ୍ୟଥା ଆପଣଙ୍କୁ ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବାର ସମ୍ଭାବନା ଗୁଡ଼ିକ ରହିଛି। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ ଏବଂ ବହି ଯାଉଥିବା ଜଳରେ ମୁଠାଏ ମସୁର ଡାଲି ପ୍ରତି ମଙ୍ଗଳବାର ଦିନ ଭସାଇ ଦିଅନ୍ତୁ। ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଗ୍ରହ ବିପ୍ରଙ୍କୁ ଲାଲ ବସ୍ତ୍ର ସହିତ ଡାଳିମ୍ବ କିଛି ଦାନ ଦେଇଦିଅନ୍ତୁ। ଦେଖିବେ ଶୁଭତ୍ୱ ଗୁଡ଼ିକ ଅଧିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମକର ରାଶିର ଫଳାଫଳ ଗୁଡ଼ିକ କିପରି ରହିବ ସେ ବିଷୟରେ ଆମେ ଆଲୋଚନା କରିବା। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଏହି ସମୟରେ ପ୍ରାୟତଃ ଆପଣଙ୍କର ପାରିବାରିକ ସମସ୍ୟା ଯେଉଁ ସବୁ ଲାଗି ରହୁଥିଲା ତାହା ସର୍ଟ ଆଉଟ୍ ହେବ। ଧାର୍ମିକ କାର୍ଯ୍ୟରେ ଆପଣଙ୍କର ମନୋନିବେଶ ଅଧିକ ରହିବ, କିନ୍ତୁ ପିତାଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତିତ ରହିବେ। ବିଳମ୍ବରେ କାର୍ଯ୍ୟ ସିଦ୍ଧି ହେବାର ଯୋଗ ରହିଛି। ତେଣୁ ଯେଉଁ କାର୍ଯ୍ୟରେ ଆପଣଙ୍କର ଅଧିକ ମନୋନିବେଶ ରହିବ, ସେ କାର୍ଯ୍ୟରୁ ଆପଣଙ୍କୁ କିଛି ନା କିଛି ସଫଳତା ଅବଶ୍ୟ ପ୍ରାପ୍ତି ହେବ। ତେଣୁ ଆପଣ ନିୟମିତ ଭାବେ ପରିଶ୍ରମ ଗୁଡ଼ିକ ସେ ଦିଗରେ କରିବା ଆବଶ୍ୟକ। ଜବ୍ରେ ଯଦି କୌଣସି ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ସାବ୍ୟସ୍ତ ହେବ ଏବଂ ବିଶେଷ କରି ଏହି ସମୟରେ ଆର୍ଥିକ କ୍ଷେତ୍ର ଆପଣଙ୍କର ସାମାନ୍ୟତମ ରହିବ। ପରିଶ୍ରମ ଯେତିକି ରହିବ, ସେଇ ଅନୁସାରେ ଆପଣଙ୍କୁ ଆର୍ଥିକ କ୍ଷେତ୍ରରେ ଉନ୍ନତି ଲାଭ ହେବ। ଏହି ସମୟରେ ପୂର୍ବରୁ ଯେଉଁ ସବୁ ସମସ୍ୟା ବିଶେଷ କରି କ୍ୟାରିୟରକୁ ନେଇ ରହୁଥିଲା, ତାହା କିଛି ପରିମାଣରେ ସର୍ଟ ଆଉଟ୍ ହେବାର ସମ୍ଭାବନା ଗୁଡ଼ିକ ରହିଛି। ଏବଂ କୌଣସି ଦୂର ସ୍ଥାନକୁ ଯଦି ଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରାୟତଃ ସେସବୁ କ୍ଷେତ୍ରରୁ କିଛି ଶୁଭତ୍ୱ ଫଳ ଗୁଡ଼ିକ ପ୍ରାପ୍ତି ହେବାର ଯୋଗ ରହିଛି। ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି, ସେମାନଙ୍କୁ ପ୍ରାୟତଃ ଏହି ସମୟରେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହେବାକୁ ମଧ୍ୟ ପଡ଼ିପାରେ। ଏହାଛଡ଼ା ଜଙ୍ଘ ଏବଂ ଆଣ୍ଠୁରେ କିଛି ପୀଡ଼ା ଆପଣ ସମୟ ସମୟ ମଧ୍ୟ ଅନୁଭବ କରିପାରନ୍ତି। ସେଥିପ୍ରତି ଅଧିକ ଯତ୍ନବାନ ଏହି ସମୟରେ ଆପଣ ହେବେ। ଭୂମି ଜମିଜମା କାର୍ଯ୍ୟ ଏବଂ ଯାନବାହନ ସମ୍ବନ୍ଧୀୟ କାର୍ଯ୍ୟକୁ ନେଇ ଯେଉଁ ସବୁ ସମସ୍ୟା ଗୁଡ଼ିକ ପୂର୍ବରୁ ଲାଗି ରହୁଥିଲା, ତାହା ସର୍ଟ ଆଉଟ୍ ହେଇଯିବ। ସେ କାର୍ଯ୍ୟରୁ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ଘରେ ସୁନ୍ଦରାକାଣ୍ଡ ଟିକେ ପାଠ କରନ୍ତୁ। ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ଗ୍ରହ ବିପ୍ରକୁ ଆପଣ ଡାଳିମ୍ବ ସହିତ ଲାଲ ବସ୍ତ୍ର ଦାନ ଦେଇଦିଅନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ଅଧିକ ପ୍ରାପ୍ତି ହେବ। ପ୍ରତ୍ୟେକ ଦିନ ଆପଣ 3 ଥର ଲେଖାଏଁ ହନୁମାନ ଚାଳିଶା ମଧ୍ୟ ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କୁମ୍ଭ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ସମୟରେ ଅନେକ ସମସ୍ୟା ଆସିବାର ସମ୍ଭାବନା ରହିଛି, କାରଣ ଅନେକ ଗ୍ରହ ଆପଣଙ୍କ ରାଶିକୁ ଅଶୁଭରେ ରହୁଛନ୍ତି। ଏହି ସମୟରେ ବୃହସ୍ପତି ଅଶୁଭରେ ରହିବେ, ଶନି ଅଶୁଭରେ ରହୁଛନ୍ତି ଏବଂ ମଙ୍ଗଳ, ରବି, ବୁଧ ଇତ୍ୟାଦି ଗ୍ରହ ମଧ୍ୟ କିଛି ନା କିଛି ଅଶୁଭରେ ରହୁଥିବାରୁ ଆପଣଙ୍କ ଜୀବନରେ ସମସ୍ୟା କିଛି ଆସିବାର ସମ୍ଭାବନା ରହୁଛି। ଯେହେତୁ ମଙ୍ଗଳଙ୍କର ଚଳନ ଅଷ୍ଟମ ସ୍ଥାନରେ ରହୁଛି, ଆପଣ ଏହି ସମୟରେ ଯାନବାହନ ପ୍ରତି ଟିକେ ସାବଧାନତା ଅବଲମ୍ବନ କରିବେ। ଏହି ସମୟରେ ରୋଗ ବୃଦ୍ଧି ଶରୀରରେ ହେବାର ସମ୍ଭାବନା ଗୁଡ଼ିକ ବଢ଼ିଯିବ। କର୍ମକ୍ଷେତ୍ରରେ ସମସ୍ୟା ଉପୁଜିବ। ନିଜ କ୍ୟାରିୟରକୁ ନେଇ ବା ଚାକିରିକୁ ନେଇ ଆପଣ ଚିନ୍ତିତ ରହିପାରନ୍ତି। ହେଲା କାର୍ଯ୍ୟ ଠିକ୍ ସମୟରେ ହେବ ନାହିଁ, ବିଳମ୍ବରେ ସଫଳତା ଗୁଡ଼ିକ ଆପଣଙ୍କ ପ୍ରାପ୍ତି ହେବାର ଯୋଗ ରହିଛି। କାହା ସହିତ ବାଦ ବିବାଦ ଉପୁଜିବାର ସମ୍ଭାବନା ରହିଛି। ଦାମ୍ପତ୍ୟ ଜୀବନରେ କିଛି ସମସ୍ୟା ବଢ଼ିବ। ତେଣୁ ଏହି ସମୟରେ ଆପଣ ଅଧିକ କେୟାରଫୁଲ୍ ରହିବେ, ପରିଶ୍ରମୀ ହୁଅନ୍ତୁ। ବିଳମ୍ବ ହେଉ ପଛେ ପ୍ରତ୍ୟେକଟି କାର୍ଯ୍ୟକୁ ସୁଚାରୁ ରୂପେ କରିବା ପାଇଁ ଏ ସମୟରେ ଆପଣ ଚେଷ୍ଟା କରନ୍ତୁ। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ମଙ୍ଗଳଙ୍କର ଗ୍ରହ ଶାନ୍ତି ପୂଜା କରନ୍ତୁ ଏବଂ ମା ବଗଳାମୁଖୀଙ୍କର ଉପାସନା ଆପଣ କରନ୍ତୁ, ପୂଜା ପାଠ ଇତ୍ୟାଦି କରନ୍ତୁ, ଦେଖିବେ ଶୁଭତ୍ୱ ଫଳ ଗୁଡ଼ିକ ବୃଦ୍ଧି ପାଇବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ମୀନ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ମିଶ୍ରିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଏହି ସମୟରେ ଦାମ୍ପତ୍ୟ ଜୀବନରେ ବୁଝାମଣାର ଅଭାବ ଗୁଡ଼ିକ ରହିବ, ଯାହାଫଳରେ କିଛି ମତଭେଦ ଉପୁଜିବାର ସମ୍ଭାବନା ରହିଛି। କିନ୍ତୁ ବ୍ୟବସାୟ ବାଣିଜ୍ୟ ଆପଣଙ୍କର ଠିକ୍ଠାକ୍ ଚାଲିବ। କୌଣସି ନୂତନ ବ୍ୟବସାୟ ବାଣିଜ୍ୟ ପାର୍ଟନରସିପ୍ରେ କରନ୍ତୁ ନାହିଁ। ପାର୍ଟନରସିପ୍ରେ କିଛି ସମସ୍ୟା ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଆର୍ଥିକ କ୍ଷେତ୍ରରେ କିଛି ଉନ୍ନତି ଲାଭ ହେବାର ସମ୍ଭାବନା ରହିଛି। ଜୀବନସାଥୀଙ୍କ ଦ୍ୱାରା କିଛି କାର୍ଯ୍ୟ କରି ସେଥିରେ କିଛି ଉନ୍ନତି ଆସିବାର ସମ୍ଭାବନା ରହିଛି। ବିବାହ ପ୍ରସ୍ତାବ ଗୁଡ଼ିକ ଯଦି ଘରକୁ ଆସୁଛି, ଫାଇନାଲ ହେବା ପାଇଁ ଅନେକ ଶୁଭ ଯୋଗ ଗୁଡ଼ିକ ରହିବ ଏବଂ ଏହି ସମୟରେ ଆପଣ ବ୍ୟବସାୟକୁ ଏକ୍ସପାଣ୍ଡ କରିବା ପାଇଁ ଚେଷ୍ଟା କରିବେ। କୌଣସି ଦୂର ସ୍ଥାନକୁ ଯାତ୍ରା କରିବାର ସୁଯୋଗ ପ୍ରାପ୍ତି ହେବ, କିନ୍ତୁ ଆପଣ ପ୍ରତ୍ୟେକ ଦିଗରେ ସଂଯମତା ରକ୍ଷା କରି ପ୍ରତ୍ୟେକ କାର୍ଯ୍ୟ ଗୁଡ଼ିକ କରିବେ, କାରଣ ରବି ମଙ୍ଗଳଙ୍କର ପ୍ରଭାବ ଏହି ସମୟରେ ପ୍ରାୟତଃ ଆପଣଙ୍କ ରାଶି ଉପରକୁ ପଡ଼ିବ, ଯାହାଫଳରେ ବେଳେବେଳେ ଉଗ୍ରତା ଆସିପାରେ ମନରେ। କାହାକୁ କିଛି ଖରାପ ଭାଷା ମଧ୍ୟ ଆପଣ ସମୟ ସମୟ ମଧ୍ୟ ପ୍ରୟୋଗ ଇତ୍ୟାଦି କରିପାରନ୍ତି। ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା 3 ଥର ଲେଖାଏଁ ପାଠ କରନ୍ତୁ। ଜୀବନସାଥୀଙ୍କ ସହିତ ଉତ୍ତମ ବ୍ୟବହାର କରନ୍ତୁ। ତାଙ୍କୁ ନେଇ ପ୍ରତ୍ୟେକ ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରକୁ ଯାଆନ୍ତୁ, ସେଠାରେ ପ୍ରସାଦ ଲଗାନ୍ତୁ କିମ୍ବା ଫଳ ଭୋଗ ଇତ୍ୟାଦି ଲଗାନ୍ତୁ। ପିଲାମାନଙ୍କ ଗହଣରେ ବାଣ୍ଟି ଦିଅନ୍ତୁ। ହନୁମାନଙ୍କ ପାଖରେ ଟିକେ ସିନ୍ଦୁର ଅର୍ପଣ କରନ୍ତୁ, ଲାଲ ଫୁଲ ଅର୍ପଣ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ସମସ୍ୟା ଗୁଡ଼ିକ କମିଯିବ ଏବଂ ଶୁଭ ଫଳ ଗୁଡ଼ିକ ଅଧିକ ବୃଦ୍ଧି ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା 12 ଗୋଟି ରାଶିର ଫଳାଫଳ।
ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।